ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଆପଣଙ୍କୁ ଆଜି ବହୁତ ଅପରଚ୍ୟୁନିଟି ଆସିବ। ଧର୍ମ ସ୍ଥାନକୁ ଆଜି ଆପଣ ଭ୍ରମଣରେ ଯିବେ। ଦୂରଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ପିତାଙ୍କ ଠାରୁ ଢେର ଆଶୀର୍ବାଦ ମିଳିବ। ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ବୃଷ ରାଶି, ଖାଦ୍ୟର କଷ୍ଟ, ଅର୍ଥର କଷ୍ଟ, କିଛି ସମ୍ପର୍କର ମଧ୍ୟ କଷ୍ଟ ରହିଛି। ଆଜିର ଦିନରେ ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, କେବଳ ଏଇ କ୍ଷେତ୍ରରେ ଲାଗି ରୁହନ୍ତୁ, ତେବେ ଏସବୁ ଜିନିଷ ପ୍ରତି ଆଭଏଡ଼ କରିନିଅନ୍ତୁ। କେବଳ ରିସର୍ଚ୍ଚ ଉପରେ ଯଦି ଆପଣ କିଛି ପାଠ ପଢ଼ୁଛନ୍ତି, ଏ ଦିନ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ଆପଣଙ୍କ ପାଇଁ ଆଜି ସମାନ ରହିଛି। କୌଣସି ନୂଆ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି, ଆଜି ଦିନକୁ ଆଭଏଡ଼ କରିନିଅନ୍ତୁ। କର୍କଟ ରାଶି, ଜଳଜନିତ ସମସ୍ୟା, ଥଣ୍ଡା ସମସ୍ୟା ଦେଖାଯିବ ଏବଂ ଆପଣ କୌଣସି ନଦୀ, ସମୁଦ୍ର, ପୋଖରୀକୁ ଯିବା, ସ୍ନାନ କରିବା, ଏ ଦିଗରେ ଆପଣ ଆଜି ଆଭଏଡ଼ କରିନିଅନ୍ତୁ। ନିଜେ ଆଜି ନିଜର ଶତ୍ରୁ ଭଳି ନିଜକୁ ବ୍ୟବହାର କରିବେ। ନିଜ ଶରୀରକୁ, ଆତ୍ମାକୁ ଆଜି ନିଜେ କଷ୍ଟ ଦେବେ। ସିଂହ ରାଶି, ସୁନ୍ଦର ଭାବରେ ଆପଣଙ୍କର ବନ୍ଧୁଙ୍କ ସହିତ ଏକ ସୁନ୍ଦର ବନ୍ଧୁ ମିଳନ ହେବ। ଗେଟ୍ ଟୁଗେଦର ଅଛି। ବାହାରକୁ ଯିବେ, ଖାଦ୍ୟପେୟ, ଭଲ ଖାଦ୍ୟ ମିଳିବ ଏବଂ ତା ସହିତ ବିଶେଷ ଭାବରେ କୌଣସି ନୂଆ କାର୍ଯ୍ୟରେ ଆପଣ ଆଜି ଯୋଗ ଦେବେ, କୌଣସି ସୋସିଆଲ ୱାର୍କରେ। କନ୍ୟା ରାଶି, ଆପଣଙ୍କୁ ଆଜି ଯଦି ଘର କାମ ଆପଣଙ୍କର ଅଧା ହେଇକି ଥିଲା, ବହୁତ ଦିନ ହେଲାଣି, ସେ କାର୍ଯ୍ୟ ଆପଣ କରିବା ପାଇଁ କିଛି ଚିନ୍ତା କରିବା ବା କିଛି ନୂଆ ଷ୍ଟେପ୍ ନେଇପାରନ୍ତି, ନୂଆ କାର୍ଯ୍ୟ, ଘରର କାର୍ଯ୍ୟ ଆରମ୍ଭ କରିବା ପାଇଁ। ତୁଳା ରାଶି, ବହୁତ ଅନ୍ୟର ଆଜିର ଦିନରେ ଅନ୍ୟର ପରିବାରର ଭିତରେ କାହାର ବିବାଦ ହେଇଛି, ସେ ବିବାଦ ତୁଟେଇବା, ଏଇଥିରେ ଆପଣଙ୍କର ସମୟ ଯିବ ଏବଂ କିଛି ପଢ଼ାପଢ଼ି ମଧ୍ୟ କରିବେ, କିଛି ନୂଆ ଜ୍ଞାନ ମଧ୍ୟ ଆସିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ବିଛା ରାଶି, ଅପ୍ରିୟ ସତ୍ୟ କହି ଆଜି ଆପଣ ହିଁ ନିଜେ ଅପ୍ରିୟ ହେଇଯିବେ। କଡ଼ା କଥା ଆଜିର ଦିନରେ କାହାକୁ କୁହନ୍ତୁନି କିମ୍ବା ମନ ଭିତରେ କୌଣସି ରାଗ ବା ଦ୍ୱେଷ ରଖନ୍ତୁନି। କିଛିଟା ସମସ୍ୟା ରହିଛି, ଖାଦ୍ୟ କଷ୍ଟ ମଧ୍ୟ ରହିଛି। ଧନୁରାଶି, କୌଣସି ପ୍ରକାରର ଶତ୍ରୁ ବା କୌଣସି ପ୍ରକାରର ବିବାଦ ଆଜି ଯେମିତି ଲାଗିବ ଆପଣଙ୍କ ମୁଣ୍ଡରେ ବୋଝ ହେଇକି ରହିଛି, କଷ୍ଟ ରହିଛି। ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ରହିବ। ଯଦି ଆପଣ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେ କ୍ଷେତ୍ରରେ କିଛିଟା ସାମାନ୍ୟ କଷ୍ଟ ରହିଛି ଷ୍ଟୁଡେଣ୍ଟମାନଙ୍କ ଠାରୁ। ମକର ରାଶି, ଆପଣଙ୍କର ବିଜନେସ୍ରେ କିଛି ଲସ୍ ରହିଛି। ଯଦି ଆପଣଙ୍କର ଡାଇରୀ ଫାର୍ମ ଥିଲା, ମେଡ଼ିସିନ ବିଜନେସ୍ ଥିଲା, ଏ ଦିଗରୁ କିଛିଟା ଆପଣଙ୍କୁ କଷ୍ଟ ଆସିବ। କୁମ୍ଭ ରାଶି, ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। କିଛି ବିବାଦ ଥିଲା, ସେ ବିବାଦରୁ ଆପଣ ବାହାରି ଆସିବେ। ଏକ ସୁନ୍ଦର ମଜବୁତ ରିଲେସନ୍ ଆପଣଙ୍କୁ ଅପେକ୍ଷା କରିଛି। ମୀନ ରାଶି, ନୂତନ କର୍ମ ପ୍ରାପ୍ତି ସହିତ କର୍ମ ପରିବର୍ତ୍ତନ, କର୍ମରେ ଆପଣଙ୍କର ପ୍ରମୋସନ୍ ହେବ। ବିଶେଷ ଭାବରେ ଆପଣ ଯଦି ମେଡ଼ିକାଲ ସାଇନ୍ସ ଉପରେ ଜବ୍ ଅଛି ଆପଣଙ୍କର, ଏ ଦିଗରେ ଆପଣଙ୍କୁ ଆଜି ଶୁଭଫଳ ବହୁତ ମିଳିବ।